ସିଏ ତ ଚାନ୍ଦ ଦେବାକୁ ରେଡି, ମୁଁ ଶଳାଟି ତାକୁ ନେଇପାରିବି।
କଣ ଭାବୁଛ? ଶୀଘ୍ର କାଟ, ନହେଲେ ମୁଁ ତମର କାଟିଦେବି। ଶୀଘ୍ର।
ଆଜି ମାହେନ୍ଦ୍ର ବେଳା ଅଛି। ମୁଁ ବାର ତିଥି ନକ୍ଷତ୍ର ଦେଖିକି ଆସିଛି, ଆଜି ତୋର ଗ୍ରହ ଦୋଷ କଟାଯିବ।
କଟିବ ନୁହଁ, ଶୀଘ୍ର କାଟ।
ଏଇ ଗଲି, ଶ୍ରୀୟାର ଜାତକ ଗଣନା କରି କହିଲି 21 ଦିନରେ ବିଧବା ହବ। ଶ୍ରେୟା ବିଧବା ହେଲା ନା ନାହିଁ?
ହଁ ଦିଦି, ବିଧବା ହେଲେ।
ଆଉ ତୋ ଜାତକ ଗଣନା କରି 9 ମାସରୁ ତାକୁ 4 ଦିନକୁ ଫେରେଇ ଆଣିଲି। କିନ୍ତୁ ଗୋଟେ ପ୍ରତିକାର ହେବ। ପ୍ରତିକାର କରି ଗ୍ରହ ଶାନ୍ତ କରିଦେଲେ ତ ଗ୍ରହ ଦୋଷ କଟିଯିବ। ତାପରେ ବାବୁଲି ବାହା ହବୁ, ପ୍ୟାର କରିବୁ, ଶାଦି କରିବୁ, ହନିମୁନ କରିବୁ।
ପ୍ରତିକାର କରିବ?
ହଁ।
କଣ ପ୍ରତିକାର କରିବ? ମତେ ଭାରି ଡର ଲାଗୁଛି।
ପ୍ରତିକାର ନ କରି ଯଦି ତୁ ବାବୁଲିକି ବାହା ହବୁ, ଚତୁର୍ଥୀ ରାତିରେ ଗ୍ରହ ଆସିବ, ବାବୁଲିକି ଖାଇବ, ତୁ ରାଣ୍ଡ ହବୁ।
ନାଇଁ ନାଇଁ ନାଇଁ, ବାବୁଲିକୁ ମୁଁ କିଛି ହବାକୁ ଦେବିନି। ବାବୁଲି ମୋର। ଆଜ୍ଞା ସମୁଦ୍ର, କିଏ ସେ ପୁରୁଷ ମୋ ଚତୁର୍ଥୀ ରାତିକି ଆସିବ, ମୋ ସହିତ ଚତୁର୍ଥୀ କରିପାରିବ ନା?
କାହାକୁ ଆଉ କାହିଁ ଡାକିବା? ମୁଁ ତ ଘର ପୁଅ ଘରେ ଅଛି। ପାଚିଲା ଆମ୍ବ ହେଲେଣି, କେତେବେଳେ ଝଡ଼ି ପଡ଼ି। ତୋ ଉପରେ ଟିକେ ଆଶା ଥିଲା, ତୁ ଚାହିଁଲେ ତୋତେ ବାହାରିବ। ହଁ, ବାହା ହେଇକି ଚତୁର୍ଥୀ କରିବି, ତାପରେ ଗ୍ରହାସ ମାତ କାମ।
ଆଜ୍ଞା ସମୁଦି ବାବୁ, ତମେ ତ ବସିଲେ ଉଠି ପାରୁନ, ତମେ କି ଚତୁର୍ଥୀ କରିବ?
କଣ କହିଦେଲୁ ରେ, କଥାଟା ବଡ ବାଧିଲା। ଅବଶ୍ୟ ଠିକ କହିଲୁ, ବସିଲେ ଉଠି ପାରୁନାହିଁ, କିନ୍ତୁ ଥରେ ଉଠିଲେ ଆଉ ବସିବାର। ଏଟା ପୁରୁଣା କମ୍ପାନୀ, ଦୀର୍ଘ ଦିନର କମ୍ପାନୀ। ଥରେ ଷ୍ଟାର୍ଟ ହବ ମାନେ, ଥରେ ଷ୍ଟାର୍ଟ ହବ ମାନେ 10 ଏକର ପାଣି ମଡ଼େଇବ।
ଏମିତି କଣ ହଉଛ ବା? ଶୀଘ୍ର ଗ୍ରହ ଶାନ୍ତ କର, ଚତୁର୍ଥୀ କର।
ଏ ଚତୁର୍ଥୀ ସେ ଚତୁର୍ଥୀ ନୁହେଁ।
ଆଉ?
ଏଟା ଡିଜିଟାଲ ଚତୁର୍ଥୀ। ମୁଁ ହରି ଓମ୍ ଶରଣ କହିବି ମାନେ ମୋ ଦେହରେ ଦିବ୍ୟ ଶକ୍ତି ଜାତ ହେବ। ମୁଁ ସ୍ୱୟଂ ଭଗବାନ ହେଇଯିବି। ତାପରେ ଆଣ୍ଠୁଆ ଗୋପାଳ ରୂପ ନେବି। ତୁ ମତେ ପାଖକୁ ଡାକିବୁ, କୋଳରେ ବସିବୁ, ତାପରେ ମତେ ଧରିବୁ। ସେ ପରେ ପଲଙ୍କ ସେବା ହବ। ପଲଙ୍କ ସେବା ସରିଲେ ଯାଇକି ଗ୍ରହ ଆସିବ, ମତେ ମାରିବ, ମୁଁ ମରିଯିବି, ତୁ ତୋର ବାହା ହେଇକି ରହିଲୁ ଆଉ।
ମୋର କିଛି ହବନି ଗୋ? ମତେ ଭାରି ଡର ମାଡୁଛି।
ଡର ମାରିଲେ ଆଠେଇ ଯିବୁ, ଆଠେଇ ଯିବୁ। ଏଇ, ସମୟ ହେଇଗଲାଣି, ଗ୍ରହ ଆସିବ। ମୁଁ ବର୍ତ୍ତମାନ ରେଡି ହଉଛି। ହରିଓମ ଶରଣ କହିବି ମାନେ ତୁ ମତେ ଡାକିବୁ। ମୁଁ ରେଡି। ହରି ଓମ୍ ଶରଣ।
ଝୁଲୁରେ ଝୁଲୁରେ ଗୋପାଳ ଝୁଲ, ମୋ ଆଣ୍ଠୁଆ ଗୋପାଳ ପରି ଝୁଲ। ଝୁଲୁରେ ଗୋପାଳ ଝୁଲ, ମୋ ଆଣ୍ଠୁଆ ଗୋପାଳ ପରି ଝୁଲ। ଝୁଲି ଝୁଲି ଆସେ ଆଣ୍ଠୁଆ ଗୋପାଳ, ଝୁଲି ଝୁଲି ଆସେ ଆଣ୍ଠୁଆ ଗୋପାଳ। ମୋ କୋଳରେ ଶୋଇ, ମୋ କୋଳରେ ଶୋଇ ଝୁଲ, ଝୁଲୁରେ ଗୋପାଳ ଝୁଲ, ମୋ ଆଣ୍ଠୁଆ ଗୋପାଳ ପରି ଝୁଲ। ଆସ ଆସ।
ଗାଲ କାମୁଡ଼ାରୁ ପଲଙ୍କ ସେବା ଆରମ୍ଭ ହୁଏ। ଡରିଲେ ଗ୍ରହ ଆସିବ ନାହିଁ, ଗ୍ରହ ଦୋଷ କଟିବ।
ତମେ ଏମିତି କଣ ହଉଛ? ମୋ ଦେହ କଣ ହେଇଯାଉଛି।
ତୋର।
ଏବେ ହେଲା, ମୋର ଟିକେ ପରେ ହବ।
ଛାଡ଼ ମତେ, ମତେ ଭାରି ଡର ମାଡୁଛି।
ଡର ମାଡ଼ିଲେ ମତେ ମାଡ଼ି ବସ। ହଁ, ନହେଲେ ଗ୍ରହ ଆସିବ ନାହିଁ।